ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୁଲଶନ ଆପଣମାନକେ ସ୍ୱାଗତ କରୁଛେଁ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବା। ଆଜି ଆମେ କଥା ହେମା ଫ୍ରେଣ୍ଡସ୍, କେମିତି ଆପଣମାନେ ନିର୍ଭୁଲ ଭାବେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରବେ ଆରୁ ଆପଣମାନକେ 5 ଦିନ ଭିତରେ କାଷ୍ଟ ସାର୍ଟିଫିକେଟଟା ଆପ୍ରୁଭାଲ ହେଇଯିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ନିର୍ଭୁଲ ଭାବେ ମୁଇଁ ଯେନ୍ତା କହୁଛେ ସେମିତି ଆପଣମାନେ ଆପ୍ଲାଏ କଲେ ଆପଣମାନଙ୍କର 5 ଦିନ ଭିତରେ ଆପ୍ରୁଭାଲ ହେଇଯିବା, ଏଟା ଗ୍ୟାରେଣ୍ଟି। ଠିକ୍ ଅଛି, ଆପଣମାନକେ କେନ୍ତା କରି ଆପ୍ରୁଭାଲ କରାବେ ସବୁ ପ୍ରୋସେସଟା ଆପଣମାନକେ A to Z process ଏଇ ଭିଡ଼ିଓରେ କହିଦେମି। ଆପଣମାନେ ବିନା ସ୍କିପ୍ କରି ଏଇ ଭିଡ଼ିଓକେ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଦେଖୁନ୍, ହେଲେ ଯାଇ ଆପଣମାନେ ବୁଝିପାରବେ। ଫ୍ରେଣ୍ଡସ୍, ଆପଣମାନେ କାଣା କରିବେ, ଫାର୍ଷ୍ଟ ଆପଣମାନଙ୍କର ଆଇଡିରେ ଲଗ୍ଇନ୍ ହେଇଯିବେ। ଠିକ୍ ଅଛି, ଆପଣମାନକେ ଦେଖି ଦେଉଛେ। ଦେଖୁନ୍, ମେନ୍ ୱେବସାଇଟ୍କେ ଆସିଯିବେ। ଇ ଡିଷ୍ଟ୍ରିକ୍ଟରେ ଅଲରେଡ଼ି ଆପଣମାନଙ୍କର ଆଇଡି ତ ପାସୱାର୍ଡ଼ ବନାଇଥିବେ, ଯଦି ନାଇଁ ଜାଣିଛେ ଆପଣମାନେ ରେଜିଷ୍ଟର କରିନେବେ। ଫ୍ରେଣ୍ଡସ୍, ଲଗ୍ଇନ୍ କରିନେବେ। ଫାର୍ଷ୍ଟ ମୁଇଁ ଲଗ୍ଇନ୍ କରିନେଇଛେ, ତାପରେ ଆପଣମାନକେ ଦେଖି ଦେଉଛେ। ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଲା ପରେ ଆପଣମାନେ କେନ୍ ଅପସନ୍କେ ଯିବେ, ମୁଇଁ ଆପଣମାନକେ କହିଦେଉଛି। ଦେଖୁନ୍, ଏମିତି ଡ୍ୟାସବୋର୍ଡ଼ ଆପଣମାନଙ୍କର ଆଇଡିଟା ଓପନ୍ ହେଇଯିବା। ହେଲା ପରେ ଆପଣମାନେ ଆପ୍ଲାଏ ଫର୍ ସର୍ଭିସ୍ ଯିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଇ ଡିଷ୍ଟ୍ରିକ୍ଟ ଆଇଡି ଜେନେରେଟ୍ କରିନେବେ। ଯଦି ଆପଣମାନେ ନାଇଁ ଜାଣି, ଡାଇରେକ୍ଟଲି ଆପଣମାନେ କ୍ରୋମ୍ ବ୍ରାଉଜରରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଲେଖିଦେଲେ ଏଇ ୱେବସାଇଟ୍କେ ଆସିଯିବେ। ତାପରେ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଲା ପରେ ଦେଖୁନ୍, ଆପ୍ଲାଏ ଫର୍ ସର୍ଭିସ୍ ଲେଖା ହେଇଛି, ଇନେ କ୍ଲିକ୍ କରିଦେବେ। ଇନେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ଯିବେ ଆପଣମାନଙ୍କର ଦେଖୁନ୍ ଆପ୍ଲାଏ ଫର୍ ସର୍ଭିସ୍, ତାପରେ ଭ୍ୟୁ ଅଲ୍ ସର୍ଭିସ୍ ଲେଖା ହେଇଛେ, ଇନେ କ୍ଲିକ୍ କରିଦେବେ। ଇନେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କର ଡ୍ୟାସବୋର୍ଡଟା ଓପନ୍ ହେଇଯିବା, ଯେତେ ବି ସର୍ଭିସ୍ ଅଛି ସର୍ଭିସ୍ ପ୍ଲସ୍ ଭିତରେ। ଠିକ୍ ଅଛି, ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ SC ଲାଗି କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରୁଛେଁ ବେଲେ କାଣା ଯିମି, ଇନେ SC ଲେଖିଦେବେ। ତାପରେ ଡାଇରେକ୍ଟଲି ଇନିକେ ଆସିଗଲା ସିଡ୍ୟୁଲ୍ କାଷ୍ଟ। ଠିକ୍ ଅଛି, ତାପରେ ଇନେ କ୍ଲିକ୍ କରିଦେବେ। ଇନେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ନ୍ୟୁ ଟ୍ୟାବ୍ ଓପନ୍ ହେଇଯିବା। ଆପଣମାନକେ ଦେଖି ଦେଉଛେଁ, ଆପଣମାନେ ଯଦି ମେଲ୍ ବେଲେ ପୁରୁଷ ବେଲେ ଇନେ ଶ୍ରୀ ଦେଇଦେବେ, ଯଦି ଆପଣମାନେ ସ୍ତ୍ରୀ ବେଲେ ଶ୍ରୀମତୀ ଦେଇଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଶ୍ରୀରେ କ୍ଲିକ୍ କରିଦେବେ। ତାପରେ ଦେଖୁନ୍ ଫ୍ରେଣ୍ଡସ୍, ଏମିତି ଡ୍ୟାସବୋର୍ଡ ଓପନ୍ ହେଇଗଲା ପରେ ଆପଣମାନେ କାଣା କରିବେ, ସିଚୁଏସନ୍ ଲେଖା ହେଇଛି ନି, ଆପଣମାନଙ୍କର ମେଲ୍ ଫିମେଲ୍ କାଣା ଆପଣମାନେ ସିଲେକ୍ସନ୍ କରିନେବେ। ଠିକ୍ ଅଛି, ଆପଣମାନେ ଯଦି ମେଲ୍ ବେଲେ ପୁରୁଷ ବେଲେ ଶ୍ରୀରେ, ଯଦି ସ୍ତ୍ରୀ ବେଲେ ଶ୍ରୀମତୀ, ଯଦି ଅବିବାହିତା ବେଲେ ମିସ୍ରେ କ୍ଲିକ୍ କରିଦେବେ। ଠିକ୍ ଅଛି, ତାପରେ ଇନେ ଆପ୍ଲିକେଣ୍ଟର ନାଁଟା ଲେଖିଦେବେ। ତାପରେ ଇନେ ଜେଣ୍ଡର ଲେଖା ହେଇଛି, ଜେଣ୍ଡରଟା ସିଲେକ୍ସନ୍ କରିନେବେ। ଜେଣ୍ଡର ସିଲେକ୍ସନ୍ କଲା ପରେ ମ୍ୟାରିଟାଲ ଷ୍ଟାଟସ୍ ଇ ସିଲେକ୍ସନ୍ କରିକି ଆପଣମାନେ ଏଜ୍ଟା ଇନେ ସିଲେକ୍ସନ୍ କରିନେବେ। ଏଜ୍ ସିଲେକ୍ସନ୍ କଲା ପରେ ଫ୍ରେଣ୍ଡସ୍, ଇନେ ଆପଣମାନଙ୍କର ରିଲିଜିୟନ୍ ହିନ୍ଦୁ କି ମୁସଲିମ କାଣା ଆପଣମାନେ ଇନେ ସିଲେକ୍ସନ୍ କରିନେବେ। ତାପରେ ଫାଇନାଲି ଆଧାର ନମ୍ବର ଯେନ୍ ଲେଖା ହେଇଛେ, ଇନେ ଆଧାର ନମ୍ବରଟା ଏଣ୍ଟର କରିଦେବେ। ତାପରେ ଫାଦର ନାଁ ଲେଖା ହେଇଛେ ବକ୍ସରେ, ଆପଣମାନଙ୍କର ଫାଦର ନାଁଟା ଲେଖିଦେବେ। ଠିକ୍ ଅଛି, ତାପରେ ମଦର ନାଁ ଲେଖା ହେଇଛେ, ଇନେ ମଦର ନାଁଟା ଲେଖିଦେବେ। ତାପରେ ଆପଣମାନଙ୍କର ମୋବାଇଲ ନମ୍ବର ଲେଖିଦେବେ। ମୋବାଇଲ ନମ୍ବର ଲେଖିଦେଲା ପରେ ଇନେ ଆପଣମାନଙ୍କର କରେକ୍ଟ ଜିମେଲ୍ ଆଇଡି ଦେବେ, କାହିଁକି ନା ଫ୍ରେଣ୍ଡସ୍, ଜିମେଲ୍ ଆଇଡିରେ ଆପଣମାନଙ୍କର କାଷ୍ଟ ଇନକମ୍ ସାର୍ଟିଫିକେଟଟା ଫରୱାର୍ଡିଂ ହେଇଯିବା। ଠିକ୍ ଅଛି, ତାପରେ ଆପଣମାନେ ଇନେ ଡିଷ୍ଟ୍ରିକ୍ଟଟା ସିଲେକ୍ସନ୍ କରିନେବେ। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କଲା ପରେ ଇନେ ଆପଣମାନଙ୍କର ସବ୍ ଡିଭିଜନଟା ସିଲେକ୍ସନ୍ କରିନେବେ। ସବ୍ ଡିଭିଜନ ସିଲେକ୍ସନ୍ କଲା ପରେ ଇନେ ଆପଣମାନଙ୍କର ତହସିଲଟା ସିଲେକ୍ସନ୍ କରିନେବେ। ତାପରେ ଇନୁ ଆପଣମାନେ ଆପଣମାନଙ୍କର ଭିଲେଜଟା ସିଲେକ୍ସନ୍ କରିନେବେ। ଠିକ୍ ଅଛି, ଭିଲେଜ ସିଲେକ୍ସନ୍ କଲା ପରେ ଫ୍ରେଣ୍ଡସ୍, ଇନେ RI circle selection କରିନେବେ। RI circle selection କଲା ପରେ ଆପଣମାନେ ଚାହିଁଲେ ପୋଷ୍ଟ ଅଫିସର ନାଁ ଲେଖିଦେବେ ଇନେ। ଠିକ୍ ଅଛି, ଆପଣମାନଙ୍କର ପୋଷ୍ଟ ଅଫିସ, ତାପରେ ଆପଣମାନଙ୍କର ପୋଲିସ ଷ୍ଟେସନ, ତାପରେ ଆପଣମାନଙ୍କର ପିନ୍ କୋଡଟା ଇନେ ଆପଣମାନେ ଲେଖିଦେବେ। ଠିକ୍ ଅଛି, ଆପଣମାନଙ୍କର ଆଧାର କାର୍ଡ ଦେଖି। ତାପରେ ଯଦି ଆପଣମାନେ 18ରୁ କମ୍ ଅଛନ୍ ବେଲେ ନ କରବେ, ଆପଣମାନଙ୍କର ବାପାର ନାଁ ଦେବେ, ସବମିଟର ନେମ୍। ଯଦି ଆପଣମାନେ 18+ ବେଲେ ଆପଣମାନେ ଏସ୍ ଥିବା ବାଇ ଡିଫଲ୍ଟ ଥିବା। ଠିକ୍ ଅଛି ଫ୍ରେଣ୍ଡ, ତାପରେ ଇନେ ଆପ୍ଲିକାଣ୍ଟ ଫଟୋରେ ଆପ୍ଲିକାଣ୍ଟ ଭ୍ୟୁ କରିଦେବେ ଆଉ ଫଟୋଟା ଅପଲୋଡ କରିଦେବେ। ଠିକ୍ ଅଛି, ଅପଲୋଡ କଲା ପରେ ଫ୍ରେଣ୍ଡସ୍, ପର୍ପଜ କାଁ ଲାଗି ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ବନଉଛନ୍ ସେଟା ଲେଖିଦେବେ। ଯଦି ଆପଣମାନେ ପାଠ ପଢ଼ବା ଲାଗି ଫର୍ ଏଜୁକେସନ୍ ଲେଖିଦେବେ କି ଫର୍ ଷ୍ଟଡି ଆଣ୍ଡ ସ୍କଲାରସିପ୍ ଲେଖିଦେଲେ ବି ହେବା। ଠିକ୍ ଅଛେ, ମୁଇଁ ସିକ୍ୟୁରିଟି ସର୍ଭିସ ଲାଗି କରିଛେ ଯେ ସିକ୍ୟୁରିଟି ସର୍ଭିସ ଲେଖିଦେଇଛି। ଠିକ୍ ଅଛେ, ତାପରେ same age permanent present address same age ବେଲେ ଏସ୍ରେ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ଇନେ ଆପଣମାନଙ୍କର ପାଖେ ପଟ୍ଟା ଅଛେ କି ଜମି ପଟ୍ଟା ବେଲେ ଏସ୍ରେ କ୍ଲିକ୍ କରିକି ଆପଣମାନଙ୍କର ଜମି ପଟ୍ଟା କେନ୍ ଜାଗାରେ ଅଛେ ମୌଜା ଇନେ ସିଲେକ୍ସନ୍ କରିନେବେ। ଠିକ୍ ଅଛି, ଡିଷ୍ଟ୍ରିକ୍ଟ, ବ୍ଲକ, ତହସିଲ, ତାପରେ RI circle ଯେନ୍ ମୌଜା ଅଛେ ସେ ମୌଜା ଇନେ ସିଲେକ୍ସନ୍ କରିନେବେ। ସିଲେକ୍ସନ୍ କଲା ପରେ ଫ୍ରେଣ୍ଡସ୍, ସେ ଯେନ୍ ପଟ୍ଟାରେ କାହାର ନାଁ ଅଛେ ତାଙ୍କର ଖାତା ମାଲିକର ନାଁଟା ଇନେ ଏଣ୍ଟର କରିଦେବେ। ରେକର୍ଡିଂ ଲ୍ୟାଣ୍ଡ ଓନର ଲେଖିଛେ, ଠିକ୍ ଅଛେ, ଟେନାଣ୍ଟ। ତାପରେ ତାର ସାଙ୍ଗେ ଆପଣମାନଙ୍କର ରିଲେସନ୍ କାଣା ହେ ବୋଲେ ଆପ୍ଲିକାଣ୍ଟର ରିଲେସନ୍ କାଣା ଇନେ ସିଲେକ୍ସନ୍ କରିନେବେ। ତାପରେ ଖାତା ନମ୍ବର କେତେ ଇନେ ଆପଣମାନେ ଲେଖିଦେବେ। ଠିକ୍ ଅଛେ, ଲେଖିଦେଲା ପରେ ଫ୍ରେଣ୍ଡସ୍, ବାଇ ଡିଫଲ୍ଟଟା କିଛି ନାଇଁ କରବେ। ତାପରେ ଇନେ କାଷ୍ଟ ଆପଣମାନଙ୍କର ସିଲେକ୍ସନ୍ କରିନେବେ, କାଁ କାଷ୍ଟ ଆପଣମାନେ। ଠିକ୍ ଅଛେ, ସିଲେକ୍ସନ୍ କଲା ପରେ ଫ୍ରେଣ୍ଡସ୍, ଇନେ ପ୍ଲେସ୍ ଲେଖିଦେବେ ଆପଣମାନଙ୍କର ପ୍ଲେସ୍। ତାପରେ I agri click କରିକି କ୍ୟାପଚା କୋଡ୍ ଏଣ୍ଟର କରିକି ସବମିଟ୍ରେ କ୍ଲିକ୍ କରିଦେବେ। ଯେ ଫ୍ରେଣ୍ଡସ୍, ସବମିଟ୍ ହେଲା ପରେ ଆପଣମାନେ ଡକୁମେଣ୍ଟସ୍ ଅପଲୋଡ଼ କରିବେ। ଯେ ମୁଇଁ ଆପଣଙ୍କ ଡକୁମେଣ୍ଟସ୍ ଅପଲୋଡ଼ କରିକି ଆପଣମାନଙ୍କୁ କହିଦେଉଛେ। ଦେଖୁନ୍, ଆପଣମାନେ ଫାର୍ଷ୍ଟ ଯେନ୍ ଡକୁମେଣ୍ଟ ଟୁ ବି ଆଟାଚମେଣ୍ଟ ଲେଖା ହେଇଛି, ସିଲେକ୍ଟରେ କ୍ଲିକ୍ କରିଦେବେ। ତାପରେ ଇନେ ଆପଣମାନଙ୍କର ଆଧାର କାର୍ଡ଼ଟା ସିଲେକ୍ଟ କରିକି ଅପଲୋଡ଼ କରିଦେବେ। ଠିକ୍ ଅଛି ଫ୍ରେଣ୍ଡ, ଯେ ମୁଇଁ ଇନେ ଆଧାର କାର୍ଡ଼ଟା ଅପଲୋଡ଼ କରିଦେଉଛେ। ଠିକ୍ ଅଛି ଫ୍ରେଣ୍ଡ, ତାପରେ ଇନେ select copy of certified issue ଇଟା ଛାଡ଼ିଦେବେ। ଠିକ୍ ଅଛି, ଏଇଟା କିଛି ଦରକାର ନାହିଁ। ଡାଇରେକ୍ଟଲି ଆପଣମାନଙ୍କର ପାଖେ ଭୋଟର ଆଇଡି ଅପଲୋଡ଼ କରବା ଲାଗି ଚାହୁଁଛନ୍ ଯେ ଭୋଟର ଆଇଡି ଅପଲୋଡ଼ କରିଦେବେ, ନହେଲେ ଛାଡ଼ିଦେବେ। ତାପରେ ଡାଇରେକ୍ଟଲି ଆପଣମାନେ ଯିବେ ସେଲ୍ଫ ଡିକ୍ଲାରେସନ୍କେ। ଠିକ୍ ଅଛି, ସେଲ୍ଫ ଡିକ୍ଲାରେସନ୍ ଯେ ଫ୍ରେଣ୍ଡସ୍, ସେଲ୍ଫ ଡିକ୍ଲାରେସନ୍ ଆପଣମାନଙ୍କର ଇନେ ବନେଇ ନେବେ। ଯେ ମୁଇଁ ଅଲରେଡ଼ି ସେଲ୍ଫ ଡିକ୍ଲାରେସନ୍ ବନେଇକି ରଖିଛି। ଠିକ୍ ଅଛି, ଆପଣମାନଙ୍କ ପାଖେ ନେଇ ଯେ ମୋତେ କମେଣ୍ଟ କରିବେ, ମୁଇଁ ଆପଣମାନକେ ପ୍ରୋଭାଇଡ଼ କରିଦେବି। ଦେଖୁନ୍ ଫ୍ରେଣ୍ଡସ୍, ସେଲ୍ଫ ଡିକ୍ଲାରେସନ୍କେ ଅପଲୋଡ଼ କରିଦେବେ। ସେଲ୍ଫ ଡିକ୍ଲାରେସନ୍ କାଣା ମୁଇଁ ଆପଣମାନକେ ଭ୍ୟୁ କରିକି ଦେଖି ଦେଉଛେ, କେନ୍ତା କେନା ଫର୍ମାଟ୍ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖୁନ୍, ସେଲ୍ଫ ଡିକ୍ଲାରେସନ୍କେ ଆପଣମାନେ ଇନେ ଅପଲୋଡ଼ କରିଦେବେ। କାଣା ଅପଲୋଡ଼ କରିବେ? ଦେଖୁନ୍ ଫ୍ରେଣ୍ଡସ୍, ଆପଣମାନେ କାଣା କରିବେ, ଆପଣମାନଙ୍କର ସେଲ୍ଫ ଡିକ୍ଲାରେସନ୍କେ ଇନେ ଅପଲୋଡ଼ କରିଦେବେ। ସେଲ୍ଫ ଡିକ୍ଲାରେସନ୍ କାଣା ମୁଇଁ ଆପଣମାନକେ ଲାଷ୍ଟରେ କହିଦେବି। ଠିକ୍ ଅଛି, ଦେଖୁନ୍, ଏତ୍କି ଦେଖିକରି ଆପଣମାନେ ସ୍କିପ୍ ନାଇଁ କରବେ, ନାଇଁ ହେଲେ ବୁଝି ନାଇଁ ପାରନ୍। ଦେଖୁନ୍, ସେଲ୍ଫ ଡିକ୍ଲାରେସନ୍ ଅପଲୋଡ଼ କଲା ପରେ ଆପଣମାନେ ଲାଷ୍ଟ ଯିବେ, ଇନେ କାଣା ଲେଖିବେ? କାଷ୍ଟର ଅଫଲାଇନ୍ ଫର୍ମ। ଠିକ୍ ଅଛି, କାଷ୍ଟ ଫର୍ମ ଲେଖିଦେବେ। ତାପରେ ଆପଣମାନେ କାଷ୍ଟ ଫର୍ମକେ ଅଫଲାଇନ୍ ଯେନ୍ ଫର୍ମ ଅଛି, ସେ ଫର୍ମକେ ଇନେ ଅପଲୋଡ଼ କରିଦେବେ। ମୁଇଁ ଆପଣମାନକେ ଦେଖିଦେଉଛେଁ, ମୁଇଁ ଇନେ ରଖିଛେଁ, ଅପଲୋଡ଼ କରିଦେଉଛେଁ। ଠିକ୍ ଅଛି ଫ୍ରେଣ୍ଡସ୍, କାଷ୍ଟ ଫର୍ମ ଦେଖୁନ୍, ଇନେ କାଣା କାଣା ଡକୁମେଣ୍ଟ ଦରକାର ଆପଣମାନଙ୍କର ଆଧାର କାର୍ଡ଼, ତାପରେ ଆପଣମାନଙ୍କର କାଷ୍ଟ ଫର୍ମ। ଠିକ୍ ଅଛି, ତାପରେ ଇନେ ଗୋଟେ ଆଉ ଅପଲୋଡ଼ କରବାକୁ ପଡ଼ବା ଆପଣମାନକେ। ଦେଖୁନ୍, ଇନେ ROR ଲେଖା ହେଇଛି ବେଲେ ଆପଣମାନଙ୍କର ପଟ୍ଟାଟା ଅପଲୋଡ଼ କରିବେ। ଠିକ୍ ଅଛି, କାହାର ନାଁରେ ପଟ୍ଟା ଅଛି ତାର ନାଁଟା ଲେଖିଦେବେ ଆରୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଆପଣମାନେ ଆପଣମାନଙ୍କର ପଟ୍ଟାଟା ଇନେ ଅପଲୋଡ଼ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖୁନ୍, ଏତ୍କି ହେଲା ପରେ ଆପଣମାନେ ଆପଣମାନଙ୍କର ଆଧାର କାର୍ଡ଼, ତାପରେ ପଟ୍ଟା, ସେଲ୍ଫ ଡିକ୍ଲାରେସନ୍, ତାପରେ ଲାଷ୍ଟରେ ପଟ୍ଟା ଅପଲୋଡ଼ କରିକି ଇନେ କାଷ୍ଟ ଫର୍ମ ଅପଲୋଡ଼ କରିକି ସେଭ୍ରେ କ୍ଲିକ୍ କରିଦେବେ। ସେଭ୍ରେ ଯେନ୍ତା କରି କ୍ଲିକ୍ କରିଛନ୍ ଫ୍ରେଣ୍ଡସ୍, ଆପଣମାନଙ୍କର ସେଭ୍ ହେବା ପରେ ଆପଣମାନେ ସବମିଟ୍ କରିଦେବେ। ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଯେନ୍ତା କରି ସେଭ୍ରେ କ୍ଲିକ୍ କରିଛନ୍, ତାପରେ ଏମିତି ଡ୍ୟାସବୋର୍ଡ଼ ଓପନ୍ ହେଇଯିବ। ଆପଣଙ୍କର ନାଁଟା, ସବୁ ଡକୁମେଣ୍ଟସଟା ଚେକ୍ ରିଚେକିଂ କରିନେବେ, କାଣା କାଣା ଅପଲୋଡ଼ କରିଛନ୍। ଦେଖୁନ୍, ଇନେ ଭ୍ୟୁ କଲେ ଆପଣଙ୍କର ଜଣା ପଡ଼ିଯିବା। ତାପରେ ଫାଇନାଲି ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ ଯେନ୍ତା କରି କ୍ଲିକ୍ କରିଛନ୍ ଫ୍ରେଣ୍ଡସ୍, ଆପଣମାନଙ୍କର ସବମିସନ୍ ହେଇଯିବା। ସବମିସନ୍ ହେଲା ପରେ ଆପଣମାନେ କାଣା କରିବେ? ଦେଖୁନ୍, ଆପଣମାନଙ୍କର ସ୍ଲିପ୍ ଆସିଯିବା, ଇନେ ପ୍ରିଣ୍ଟ କାଢ଼ିକି କଷ୍ଟମରକେ ଦେଇଦେବେ। ଠିକ୍ ଅଛି ଫ୍ରେଣ୍ଡ, ତାପରେ ଆପଣମାନେ ଷ୍ଟାଟସ୍ ଚେକ୍ କରିନେବେ। ଷ୍ଟାଟସ୍ ଚେକ୍ କଲା ପରେ, ହେଲା ପରେ ଆପଣମାନେ କାଣା କରିବେ? ଆପଣମାନଙ୍କର RI sir ପାଖକେ ଯିବେ। RI sir ପାଖକେ ଯିବେ, ତାପରେ ଫରୱାର୍ଡିଂ କରିଦିଅ ବୋଲି କହିବେ। ସେ RI sir forwarding କଲା ପରେ ଏଡିସନାଲ ତହସିଲଦାର ପାଖକେ ଯଦି ଇମର୍ଜେନ୍ସି ଅଛି ବେଲେ ଯିବେ ଆରୁ ଫରୱାର୍ଡିଂ କରିଦିଅ ବୋଲି କହିବେ। ତାପରେ ସେମାନେ ଫରୱାର୍ଡ କଲା ପରେ ତହସିଲଦାର ପାଖକେ ଯିବା। ତହସିଲଦାର ଫରୱାର୍ଡିଂ କଲା ପରେ, ଇସ୍ୟୁ କଲା ପରେ ଆପଣଙ୍କର ଜେନେରେସନଟା ସକ୍ସେସଫୁଲ ହେଇଯିବା, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଜେନେରେସନ୍ ହେଇଯିବା। ଠିକ୍ ଅଛି ଫ୍ରେଣ୍ଡସ୍, ଏଇ ଥିଲା ଛୋଟିଆ ଅପଡେଟ୍। ଯଦି କିଛି ନୂଆ ଅପଡେଟ୍ ଆସେ, ମୁଇଁ ଆପଣମାନଙ୍କୁ ଜଣେଇଦେବି। ଯେ ଆପଣମାନଙ୍କୁ ଲାଷ୍ଟରେ ଦେଖି ଦେଉଛି ଯେ ସେଲ୍ଫ ଡିକ୍ଲାରେସନ୍ କାଣା ହେ। ଠିକ୍ ଅଛି, ସେଲ୍ଫ ଡିକ୍ଲାରେସନ୍ କେନ୍ତା କରି ଆପଣମାନେ ଫିଲ୍ଅପ୍ କରସନ୍, ତାର ଲାଗି ମୁଇଁ ସେପାରେଟ୍ ଭିଡ଼ିଓ ବନେଇଦେବି। ଯଦି ଆପଣମାନେ କମେଣ୍ଟ କର ବେଲେ ହିଁ ଆପଣମାନକେ ମୁଇଁ ସେଲ୍ଫ ଡିକ୍ଲାରେସନ୍ଟା ଦେଇଦେବି। ଠିକ୍ ଅଛି, ଯେ ଆପଣମାନକେ ସେଲ୍ଫ ଡିକ୍ଲାରେସନ୍ କେନ୍ତା ଥିସି ସେଟା ଆପଣଙ୍କୁ ଦେଖି ଦେଉଛେ। ଦେଖୁନ୍, ଇନେ ସେଲ୍ଫ ଡିକ୍ଲାରେସନ୍ ଆପଣମାନଙ୍କର ନାଁ ଲିଖବେ, ଆପଣମାନଙ୍କର ଫାଦର ନାଁଟା ଲିଖବେ, ତାପରେ ଆପଣଙ୍କର ଆଡ୍ରେସଟା ଲିଖବେ। ଠିକ୍ ଅଛି, ତାପରେ କିଛି କରେକ୍ସନ୍ ଅଛି ବୋଲେ ନାଁଟା ROR ରେ ଅଲଗା ଅଛି କି ଆଧାର କାର୍ଡ଼ରେ ଅଲଗା ଅଛି, ଦେଖୁନ୍, ଇନେ ଲେଖିଦେବେ। ROR ରେ ଅଛି ତ ସେମ୍, ଯଦି ଭୁଲ ଅଛି ବୋଲେ ଇନେ ଆପଣମାନେ ଲେଖିପାରବେ। ଠିକ୍ ଅଛି, ସବୁ ଇନେ ଅଛି, ଏମିତି ସେଲ୍ଫ ଡିକ୍ଲାରେସନ୍ ଥିସି। ଫ୍ରେଣ୍ଡସ୍, ଏଇ ଥିଲା ଛୋଟିଆ ଅପଡେଟ୍। ଯଦି କିଛି ନୂଆ ଅପଡେଟ୍ ଆସେ, ଆପଣମାନଙ୍କୁ ଜଣାଇଦେବି। ମୋର ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖୁନ୍। ଆଉ କିଛି ବି ବୁଝି ନାଇଁ ହେଲା ବେଲେ ମାନେ ଡାଇରେକ୍ଟଲି ଜିମେଲ୍ କରି କହିପାରିବେ, ନାଇଁ ହେଲେ କମେଣ୍ଟ କରି କହିପାରିବେ। ଠିକ୍ ଅଛି, ଧନ୍ୟବାଦ।